ଆମ ଶୁଭ ଚୁଡ଼ା ଚକଟା ଖାଇଲା ନା ତମେ ଗଲା ବେଳକୁ ପଚି ଯାଇଥିଲା?
ବାପା, ତମେ ଶୁଭକୁ କହିଦେଲନି ତ ଆମେ ସେ ଚୁଡ଼ା ଚକଟା କୁକୁରକୁ ଦବା ପାଇଁ ରଖିଥିଲେ?
ଖାଇଲା ବୀଣାପାଣି, ଖାଇଲା, ସେ ଚୁଡ଼ା ଚକଟାକୁ ଖାଇଲା। ଆଉ ଆମ ଝିଅ ଶୁଭ କହିଲା, ବାପା, ଏ ଚୁଡ଼ା ଚକଟାକୁ ମୁଁ ଆଉ 2-4 ଦିନ ରଖିଦଉଛି ଶିକାରେ, ତାପରେ ମୋ ଇଚ୍ଛା ହେଲେ ମୁଁ ଖାଇବି।
ତାମାନେ ବାପା, ଆମ ଶୁଭକୁ କ'ଣ ସେମାନେ ସେଠି ଖାଇବା ଲାଗି ଦଉନାହାନ୍ତି?
ନାଇଁ ରେ ଅବନୀ, କିଛି ଖାଇବାକୁ ଦଉନାହାନ୍ତି। ମୁଁ କାଲି ସକାଳୁ ପହଞ୍ଚିଲା ବେଳକୁ ଅଧ କେଜି କମଳା ଆଉ 2-4ଟା ସେଉ ଦଉଛନ୍ତି ଖାଇବା ପାଇଁ। ସେଥିରେ ମୋ ଝିଅ ଶୁଭର କଣ ପେଟ ପୁରିବ? ଆରେ ଅବନୀ।
ଆଜ୍ଞା ବାପା।
ଶୋଷ ଲାଗିଲେ ଗିଲାସେ ହର୍ଲିକ୍ସ ଦଉଛନ୍ତି ପିଇବା ପାଇଁ।
ତା ମାନେ ମୋ ଝିଅ କଣ ସେଠି ପଖାଳ ଖାଉନି?
ନାଇଁ ବୀଣାପାଣି, ତା ଶ୍ୱଶୁରଙ୍କୁ ତ ନିଅଣ୍ଟ, ଆମ ଝିଅ ଶୁଭକୁ ଦେବେ କେମିତି? ମୁଁ ଗଲା ବେଳକୁ ଦେଖିଲି ବୀଣାପାଣି, ତା ଶାଶୁ ନଣନ୍ଦ ଛିଡ଼ା ହେଇଛନ୍ତି ଆଉ ଆମ ଶୁଭ ତଳେ ପଡ଼ିଛି। ମୁଁ କହିଲି, ମା ଶୁଭ, ତଳେ କାହିଁକି ପଡ଼ିଛୁ? ଆମ ଶୁଭ କଣ ଉତ୍ତର ଦେଲା ଜାଣିଛ ବୀଣାପାଣି?
କଣ?
ଶୁଭ ଆମର କହିଲା, ବାପା, ତଳେ ନାକ ଗୁଣାଟା ପଡ଼ି ଯାଇଥିଲା ତ ଖୋଜୁଥିଲି। ତମେ ଜାଣିଛ ବୀଣାପାଣି, ଆମ ଏ ଶୁଭର ଶାଶୁ ହଉଛି ଗୋଟେ ରାକ୍ଷାସୁଣୀ ଆଉ ତା ନଣନ୍ଦ ହଉଛି ଗୋଟେ ଚିରୁକୁଣୀ। ସବୁ ଖାଇ ଯାଉଛନ୍ତି ଆମ ଏ ଶୁଭକୁ ଟାଣି ଟୁଣି।
ବାପା, ଏଥର ଗଲାବେଳକୁ ତମେ ଗୋଟେ କାମ କରିବ। ତମେ ଯେତେବେଳେ ଚୁଡ଼ା ଚକଟା ଶୁଭ ପାଇଁ ନେଇକି ଯାଉଛ, ତା ସାଙ୍ଗରେ ଗୋଟେ ଡେଉଁରିଆ ନେଇକି ଚାଲିଯିବ। ଶୁଭ ଡାହାଣ ହାତରେ ଡେଉଁରିଆଟା ବାନ୍ଧିଦେଲେ ଚଢ଼େଇ, ଚିରୁକୁଣି, ପିଶାଚୁଣି, ପିରକୁଚୁଣି ଯେତିକି ଲାଗିଛନ୍ତି ସମସ୍ତେ ଛାଡ଼ିଯିବେ ବାପା। ତା ଛଡ଼ା ଆମ ଭିଣେଇ ଏତେ କଥା ଜାଣୁଛନ୍ତି, କିଛି କହୁନାହାନ୍ତି କାହିଁକି?
ନାଇଁ ରେ ଅବନୀ।
କ'ଣ ହେଇଛି ବାପା?
ତୋ ଭିଣେଇ କିଛି କହିବେନି।
କାହିଁକି କହୁନାହାନ୍ତି ବାପା?
ମୁଁ ସକାଳୁ ଆଜି ଯାହା ବୁଝିଲି, ତୋ ଭିଣେଇ ଆଜି ଖମ୍ବ ଆଳୁ ସାରୁ ନେଇ ହାଟକୁ ଯାଇଛନ୍ତି। ସେ ବି ଘର କଥା କିଛି ବି ବୁଝୁନାହାନ୍ତି। ତା ଛଡ଼ା ଅବନୀ।
ଆଜ୍ଞା ବାପା।
ଯୋଉ ଝିଅ ମୋ ଶୁଭ,
ଆଜ୍ଞା ବାପା।
ତା ବାପ ଆଗରେ ତା ଦୁଃଖ କଥା କହୁନି, ତା ସ୍ୱାମୀ ଆଗରେ କହିବ କେମିତି?
ଆଚ୍ଛା ରୁହ, ଶୁଭ କ'ଣ କହିବ ମୁଁ କହୁଛି ଭିଣେଇକି। ରୁହ, ମୁଁ ଫୋନ୍ ଲଗାଉଛି। 9853 ସପ୍ତମ ଅଷ୍ଟମ ପଞ୍ଚମ। ହ୍ୟାଲୋ ଭିଣେଇ ଭାଇ। ନା ମ, ସେଟା ବ୍ଲାଉଜ ସେଣ୍ଟର କ'ଣ ଲାଗିଗଲା। ରୁହ, ମୁଁ ଆଉ ଥରେ ଲଗାଉଛି। 9853। ହ୍ୟାଲୋ ଭିଣେଇ, ଏଗୁଡ଼ା ଯାହା ହେଉଛି କ'ଣ ଭଲ ହେଉଛି?
ଶୁଣ ଅବନୀ, ବନ୍ଧୁ ଭିତରେ ଶ୍ରେଷ୍ଠ ବନ୍ଧୁ ହେଉଛୁ ତୁ ଶଳା, ତୁ ହେଉଛୁ ମୋର ଶାଳକ, ସବୁଠାରୁ ମଧୁର ବନ୍ଧୁ। ହେଲେ ଏତେ ବଡ଼ କଥାଟା ଆଜି ପର୍ଯ୍ୟନ୍ତ ତୁ କାହିଁକି ମୋ କାନରେ ପକେଇ ନଥିଲୁ ମୁଁ ଜାଣିପାରୁନି। ଆରେ ମୁଁ ତ ଯେତେବେଳେ ଆସିଲାକୁ ଦେଖେ ତୋ ଭଉଣୀ ଘରେ ଭାରି ସୁନ୍ଦର କି ଲୁଗାପଟା ପିନ୍ଧିକି ଭାରି ଖୁସିରେ ବୁଲାବୁଲି କରୁଥାଏ। ହେଲେ ତା ଭିତରେ ଯେ ଏତେ ଦୁଃଖର ପାହାଡ଼ ଲଦା ହେଇଛି, ଏ କଥା ମୁଁ କେବେ ଜାଣିନଥିଲି। ହଉ, ତୁ କହିଛୁ ମାନେ କଥାଟା ମୁଁ ନିଶ୍ଚିତ ବୁଝିବି। ହ୍ୟାଲୋ ହ୍ୟାଲୋ, ତୋର ଟାୱାର ପାଉନି କିରେ? ହଉ ତୁ ରଖ, ମୁଁ କଥା ହେଉଛି। ଶୁଭ, ଶୁଭ, ଇଆଡ଼େ ଟିକେ ଆସିବା ହବ।
କଣ ହେଲା?
ତମେ ମୋତେ ଭଲ ପାଅ?
ହଁ, ତମକୁ ତ ମୁଁ ବହୁତ ଭଲ ପାଏ।
କେତେ?
ଏତେ।
ଟୋଟାଲି ଏତେ କି?
ନା, ଆହୁରି ଏତେ।